ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଗେଲି, ଆଜି ଆମର କ'ଣ ବନିବ କି? ଲସି। ଲସି କିଏ ବନେଇବ କି?
ମା।
ମାମା ବନେଇବ ନା ମା ବନେଇବ? ମା ମାମା ମିଶିକି ବନେଇବେ। ତୋତେ ଭଲ ଲାଗେ? ବହୁତ ଗରମ ହେଉଛି ନା? ବହୁତ ଗରମ ହେଉଛି। ଆଜି ଆମେ କ'ଣ କରିବା? ଗୋଟେ ଲସି ବନେଇବା, ହେଲା? ତୋତେ କ'ଣ ନିଦ ଲାଗିଲାଣି କି? ତୁ କ'ଣ ହାଇ ମାରୁଛୁ? ହଉ ଚାଲ, ଆମେ ମିଶିକି ସବୁ ଲସି ବନେଇବା। ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି କ'ଣ ଦିଦି ହେଉଛି କି ଗେଲି?
ଆଜି କ'ଣ ହଉଛି କି?
ଆଜି ବା ଲସି ବନଉଛି।
ଲସି ତ ଜାଣିନୁ କି?
ବହୁତ ଖରା ହେଉଛି ତ ଆମର ଆଜି ଗୋଟେ ଲସି ପ୍ରୋଗ୍ରାମ କରିଛେ, ଆଉ ଲସି ପିଇବା ଆଉ ହେଲା, ସମସ୍ତେ ମିଶିକି ପିଇବା। ଗେଲି, ତତେ ଭଲ ଲାଗେ?
ମୁଁ ଦିନ ପିଇନି, ଖାଲି ଗୋଟେ ଦିନ ପିଇକି ରହିଛି।
ଗୋଟେ ଦିନ ପିଇଥିଲୁ, ଆଉ ପିଇନୁ?
ନା।
ହଉ, ତତେ ଜ୍ୱର ହେଇଥିଲା ତ ଆମେ କରୁନଥିଲୁ। ଆମେ କହିଲେ ଗେଲିର ଟିକେ ଦେହ ଭଲ ହେଇଯା ଆଉ କରିବା ଆଉ ଲସି ଆଉ ନା। ଆଜି ବହୁତ ଗରମ ହଉଛି କି? ଆଜି ବହୁତ ଗରମ ହଉଛି କି?
ରହ, ଆଙ୍ଗୁଠି।
ନିକି, ତମେ ପିଇବ?
ଆଙ୍ଗୁଠିଟାରେ ଲାଗୁଛି।
ଏଇ ଦେଖ, ଆମର ଏଇଠି ଆଣ୍ଟି ମାମା ବନଉଛନ୍ତି ଲସି। ଏଇଠି ଏଇଠି କାଇଁ ଆମର ଆଣ୍ଟି ମାମା ଏଇଠି ଲସି ବନଉଛନ୍ତି ଦେଖ।
ଗ୍ଲାସ ସବୁ ସଜାଇକି ରଖାଇ।
ଇଏ କ'ଣ ବଡ଼ ମା ଲସି ବନଉଛ କି?
ହଁ, ଆଜି ଲସି ବନା ହବ। ଆଜି ବହୁତ ଗରମ।
ଏସବୁ ସଜାଡ଼ିକି ରଖିଛ?
ହଁ, ଏଠି ନଡ଼ିଆ କୋରା ଥୁଆ ହେଇଛି, ଏଠି ଚିନି ଥୁଆ ହେଇଛି, କିସମିସ, ଚେରି କୋଳି, ଆଉ ଏଠି ବୋନବିଟା ପକା ହବ।
ବରଫ ପଡ଼ିବ।
ଆମର ଦହି ଅଛି।
ତାହେଲେ ଏଇଥିରେ ବନିବ।
ହଁ।
ଆଉ ଇଏ ଆମର ଦହି।
ଆଜି ଆମେ ଗ୍ରାଇଣ୍ଡରରେ କରିବାନି।
ଆଉ ଏଇଟା କ'ଣ ସେଇଟା?
ଆଜି
ଆମେ ଗ୍ରାଇଣ୍ଡିଙ୍ଗ ନ କରିକି ଗୋଳେଇ ଦେବା ଆଉ।
ଏଇଟା ଆମେ ହେଉଛି 1.5 କିଲୋ ଦହି ପକେଇଛୁ।
ହଁ, ଆମର ଏଇଟା ଘରେ ବନା ହେଇଛି ଦହି, ଇଏ ଦୋକାନ ଦହି ନୁହଁ ନା? ହଁ।
ସେ ତ ନିଜକୁ ସେ ଦୋକାନ ଆଣିଛ, ମିଛ କଣ କହୁଛୁ?
ଏଥିରେ
ହଇ, କହୁଛି ଦୋକାନରୁ ଆଣୁଛୁ, ମିଛ କ'ଣ କହୁଛୁ? ଆ ଦୋକାନରୁ ଆମେ ଆସିଛି ମାନେ ଦୋକାନରୁ କ୍ଷୀର ଆସିଛି, ଘରେ ଆମେ ଦହି ବନେଇଛେ।
ଏଥିରେ ଆମେ ଆଇସ୍ ପକେଇଦେବା। ଆଇସ୍ ପକେଇ ଦେଇକି ଫେଣ୍ଟିବା, ତା ମିଶେଇବା ଆଉ ତାପରେ ଚିନି ପକେଇଦେବା। ଚିନି
ଏ ହାତ ମାରନି ପିଲା, ହାତ ମାରନି।
ଚିନି ଆମର ହଁ, ଏଥିରେ ଚିନି ପକେଇବା, 4ରୁ 5 ଚାମଚ ଚିନି।
ଏଥିରେ ବରଫ ଆଉ ଦହି ପଇଲା। ଟିକେ ମିଠା ହେଲା ଭଳିଆ ପକେଇବା ଆଉ।
ଗାଣ୍ଡରେ କୁର୍ମି ହେଇଯିବ।
ମୋର ତ ଆର ଥରେ ଥିଲା।
ଆମେ ଏଥିରେ ଭଲସେ
ଏଇଥିରେ ଫେଣ୍ଟିଦେବା। ଏ କେମିତି ଫେଣ୍ଟା ହଉଛି ଦେଖ ଗେଲି। ଗେଲି ଆମର ବହୁତ ଖୁସି ଅଛି ଆଉ ଲସି ପିଇବା।
କେମିତି ଫେଣ୍ଟା ବହୁତ ଦେଖି।
ନିକି ଦିଦି, ଆମର ଆଇସ୍କ୍ରିମ୍ ପଡ଼ିବ କି ନିକି ଦିଦି?
ହଁ, ଆଇସ୍କ୍ରିମ୍ ବି ପଡ଼ିବ।
ହଁ, ଦେଖ, ଆସ ଏଇଠି ଆଇସ୍କ୍ରିମ୍ ରଖ। ଆଇସ୍କ୍ରିମ୍ଟା ଏବେ ଆଣନି, ରଖିଥାଅ, ସେ ମେଲ୍ଟ ହେଇଯିବ।
ସଜାଇଲା ବେଳକୁ ପକେଇବା।
ହଁ, ସେ ଜଗିଛନ୍ତି ବା।
ଆସୁଥିବ ସେଇଆ କରିବେ।
10 ଥର ପଚାରିଲାଣି, ସଇଲାଣି ସଇଲାଣି। ମାନେ ଦହିଟା ପୁରା ମାନେ କ'ଣ ଫେଣ୍ଟି ପ୍ଲେନ୍ ହେଇଯିବ।
ପୁରା ଫେଣ୍ଟି ହବ। ଭଲସେ ଫେଣ୍ଟି ହବ, ଫେଣ ବାହାରିଲା ପର୍ଯ୍ୟନ୍ତ ଆମେ
ପୁରା ଫେଣ ବାହାରିଲା ପର୍ଯ୍ୟନ୍ତ ତାକୁ ଗୋଳେଇବା।
ହେଇଗଲାନି।
ନାଇଁ ବା, ହେଇନି।
ଏ ହାତରେ ପଡିଥିଲା।
ହାତରେ ପଡ଼ିଗଲା କି ତୋର?
ଦେଖ କେତେ ସୁନ୍ଦର ଫେଣ ବାହାରୁଛି।
ଦେଖ, ଆମର ଦହିରୁ ଫେଣ ବାହାରିଲାଣି।
ମୁଁ ଏଇ ଗ୍ଲାସ୍
ବୁଲେଇଲା।
ଏଇଟା ହେଇଛି ହେଲା। ଦାଦା ପିଇବେ। ତୁ ନିଜ ଆଡ଼କୁ ପୋଛି ଦେବୁ, ପୋଛି ମତେ ଏଇଠି ଦେଖାଯାଉଛି କିନ୍ତୁ ଗୋଳା ଅଛି, ଇଏ
ବବଲ୍ସ ବାହାରିଛି ନା?
ହାତ
ଗରମ ହଉଛି ଭାରି ଭାରି ଗରମ।
ଆଜି ଏଥିରେ ଆମର ପଙ୍ଖା ଭିତରେ ହାତ ପଶି ଯାଇଛି, କଟିଯାଇଛି। ଆଉ ଲେଖିପାରିବନି କି ପଢ଼ିପାରିବନି ମାସେ ପର୍ଯ୍ୟନ୍ତ। ବହୁତ ଜ୍ୱର ହେଇଯାଇଛି, ଜାଣିଲୁ ନା? ନା ଗେଲି, ତୁ କାଲି ଶୋଇଥିଲୁ ନା ନା ହାତରେ ନୁହଁ, ଯେଉଁ ପଙ୍ଖାରେ ହାତ ପଶିଯାଇଛି ବା। ତୁ ଆଇଲୁନି ତ ଦେଖିବାକୁ ନାନାକୁ?
ଇଏ ଶୋଇପଡ଼ିଥିବ।
ମୁଁ ନିନ୍ଦରେ ପୁରା ଶୋଇପଡ଼ିଥିଲି।
ନିନ୍ଦାରେ ଶୋଇପଡ଼ିଥିଲୁ?
କାଲି ଶୋଇନଥିଲି ଖାଲି।
ସକାଳେ ଶୋଇନଥିଲା ତ।
ଲଜ୍ଜା।
ମତେ ଡାକିଲୁ ନା ଆସ ବୋଲି।
ଆହୁରି ବରଫ ପଡ଼ିଲା ନା, ବହୁତ ଥଣ୍ଡା ହବ ଏଇଠି।
ବହୁତ ବଢିଆ ହବ। ଆଜି ଖରା ଦିନରେ 2 ଦିନ ଲାଗିନି ଗ୍ଲାସ ସଜାଇ।
ହଁ, ଗେଲି ଆମର ସବୁ ଗ୍ଲାସ୍ ସଜେଇକି ରଖୁଛି।
ମୁଣ୍ଡ ପଡ଼ିଲା, ମୁଁ ପଛିଦେଲି, ମୁଁ ପଛିଦେଲି।
ଗେଲି, ଖରା ଦିନେ ଲସି ପିଇଲେ କେମିତି ଲାଗିବ?
ବଢିଆ।
ହଁ, କେମିତିଆ? ଥଣ୍ଡା ଥଣ୍ଡା ନା? ହେଇନି।
ଯେତେ ଫେଣ ବାହାରିବ ଏତେ ଭଲ ନା।
ଫାପ୍ସା ହେଇଯିବ।
ଏଇ ଆଇସଟା କଣ ହବ?
ସବୁ ଆଇସ୍ ପଡ଼ିବ।
ଏଇଟା ରଖିଦେ।
ତମ ତ ଗ୍ଲାସ୍ ଗୁଡ଼ା ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି ଆଉ।
ମୁଁ ଏଇଥିରେ ପିଇବି।
ହଉ, ପିଅ।
ଅଛି ଅଛି ଗ୍ଲାସ୍।
କିଛି ଏତେ ବ୍ୟସ୍ତ ନାହିଁ, ଥାଉ।
ମାଡ଼ ନାହିଁ, ଆହୁରି ଦୁଇଟା ଗ୍ଲାସ୍ ଅଛି।
ପିଇବୁ।
ଆଉ ଟିକେ ପାଣି ଦେଇଦେବା।
ଏଇଥିରେ ପିଇବ, ଦାଦା ଏଇଥିରେ ପିଇବ।
ବଳିଆ ହେଇଯାଇଛି।
ପାଣି ପକେଇଲେ ଟେଷ୍ଟ।
ବଢିଆ ଲାଗିବ ନା?
ଏଠି ଗେଞ୍ଜି କାଇଁ ଆଙ୍ଗୁଠି ଟିକେ ରଖ।
କାଟୁଛି, ବସି ପଡ଼ିବି ସେ ତୁ ହାଟ କର।
ତୁ ବସିଲା ବେଳକୁ ପଚାରିକି ବସିବୁ ନା ଭଲ ମାରିବୁ।
ଆଉ ଟିକେ ପକେଇଦିଅ।
ଆଉ ଟିକେ ଚିନି ପକେଇବା।
ଆମେ ଯେଉଁ ପଛଟା ଚିନିଟା ସେଇ ଉପରେ ବି। ଆଉ ଟିକେ ଚିନି ପକେଇଦେବା।
ଆମେ ଆଣିଥିଲୁ ଉପରୁ।
ତମେ କ'ଣ ଆଣିଥିଲ?
ଚିନିର।
ଚିନି ତୁ ଦୋକାନ ଯାଇକି ଆଣିଥିଲୁ?
ହଁ, କହିଲା ଚିନି ନାହିଁ ବୋଲି ଆଣିଲି, ଆଉ କଣ ଜିଦି କରୁଛି ମୁଁ କଣ
ଫୁଲ କାଲି ଛାଡ଼ିନି ମୋ ଆଙ୍ଗୁଠି ଉପରେ ଆଜି କାଇଁ ଶୋଇପଡ଼ିଲି।
ଆମର ହେଇଗଲା।
ହେଇଗଲା।
ଏଇନା କଣ ପଡ଼ିବ?
ଏବେ ଆମର ଫେଣ୍ଟା ହେଇଗଲା।
ଏଇନା କଣ ପଡ଼ିବ?
ହେଇଗଲା, ତାପରେ
ପୁରା ପ୍ଲେନ୍ ହେଇ।
ଜଣଙ୍କର ଆଗ ତିନିଟା କରିଦେବା।
ଏବେ ଆମେ କ'ଣ କରିବା ନା ଲସି ଗ୍ଲାସରେ ବନେଇବା।
ଆଇସ୍କ୍ରିମ୍।
ଆଣ୍ଟି, ଆମେ ଏଇଥିରେ ବାପାଙ୍କର ଦେଇଦେବ।
ଆମେ ସବୁ ଗ୍ଲାସ୍
ଦିଆ ବ୍ୟସ୍ତ ହନା, ଦିଆ।
ଏଇ ଯୋଉ ଲମ୍ବା ଗ୍ଲାସଟା।
ଏଇଥିରେ ଆମେ ଗୋଟେ ଗୋଟେ ଆଇସ୍ ପକେଇଦେବା, ଆଉ ଟିକେ ଅଧିକା ଥଣ୍ଡା ହେବା ଲାଗି।
ଭାଙ୍ଗିଯିବ।
ଅଧିକ ଥଣ୍ଡା ହେବା ପାଇଁ ଗ୍ଲାସରେ ଗୋଟେ ଗୋଟେ ଆଇସ୍ ପକେଇଦେବା।
ବଢିଆ ତ। ଏମିତି ତ ଦିନେ ଆମେ କୁଆଡ଼େ କରିନୁ। କୁଆଡ଼େ ଦେଖୁଛି ରେ।
କ'ଣ ଏତେ ଆକ୍ଟିଂ ବାସ୍ କରୁଛୁ ଏଠି? ତାପରେ ଆମେ
ଲସି ବାଗିଆ। ଲସି ବାଗ କରାଉଛି।
ଜେଜେମାଙ୍କ ପାଇଁ ବି ଲସି ବନେଇବ, ପିଇବେ।
ଦେଇଦେବା ଏକାଥରେ।
ହୁଁ।
ଏଇଥିରେ ବାପାଙ୍କର ବାପାଙ୍କର ଏଇଥିରେ ଦେଇଦିଅ।
ଆଉ ଟିକେ ପରେ ଚା ପିଇବେ ଆଉ ଥଣ୍ଡା। ପିଇବା ତ କିଛି ହବନି ତ।
କିଛି ହବନି ବା, ସେ ତ ନିଜ କଲେ ଯାହାକୁ ଦେଖାଯିବ। ଏଇଟା ବାପାଙ୍କର।
ସେ ଦୁଇଟାରେ କାଢ଼। ନାଇଁ, ଏଇଥିରେ ଦିଅ, ଏଇଥିରେ ଦିଅ।
ସବୁଆଡ଼େ ଦେଇଦିଅ। କଣ ଭୋଜି ଭଳିଆ ବନ୍ଦ କରିଦେଲନି ପୁରା।
ଭୋଜି କରୁଛେ ଆମେ।
ହଁ, ଆମ ହାପି ବାର୍ଥଡେ ଦିନରେ ଏମିତି ସବୁ ଗ୍ଲାସ୍ ସବୁ ଉପରକୁ ନେଇଯାଉ, ଛାତ ଉପରକୁ ଟେବୁଲଟେ ଲଗେଇଦବା।
ଏବେ ଆମେ ନଡ଼ିଆ ପକେଇଦେବା।
ତିନିଟା। ନଡ଼ିଆ।
ନଡ଼ିଆ ପଇଲା।
ଥଣ୍ଡା ଥଣ୍ଡା ଲାଗିବ, ବହୁତ ଥଣ୍ଡା ଲାଗିବ ନା?
ଆଗ ପୁରା ଉଠେଇ ନେଇଯିବ ହେଲା।
କିସମିସ୍ ପକେଇଦେବା।
ବଢ଼ିଆ ଲାଗିବ କିସମିସଟା।
ଆଇସ୍କ୍ରିମ୍ ଦେଇଦେବା, ତାପରେ ବୋର୍ନଭିଟା ପକେଇବା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦିଅ, ଗୋଲିଆ ଗୋଲିଆ ଆଇସ୍କ୍ରିମ୍।
କ୍ଲାସ୍ ନା?
ହଁ।
ଏଇ କ୍ଲାସ୍ ନାହିଁ।
ବ୍ୟସ୍ତ ହନା, ଦିଆ।
ଆଉ ଅଛି, ସବୁ ଅଛି, ବ୍ୟସ୍ତ ହନା ଟିକେ। ରଟୁ ଏମିତି କାହିଁ ହଉଛି? ର ଦିଆ ହବ ତତେ, ମୋର ତ ମତେ ନାହିଁ।
ନାନା ଖାଲି ବ୍ୟସ୍ତ ହଉଛି ନା?
ତୁ ର ଟିକେ।
ଯେତେ ଯେତେ ଲାଗେନି।
ଗେଲି, ଗେଲି, ଲାଗୁଛି କି ନାନା ତ ଦୋସ୍ତ?
ଏବେ ଆମେ ଗୋଟେ ସ୍ପୁନ୍ ଦବା।
ଓହୋ। Ice cream.
Ice cream.
ଆମର ଏଇଟା କି ନା? ଦେଖିଲା, ଆଇସ୍କ୍ରିମ୍ ଦିଆହେଲା।
ମୁଁ ମାମୁଁ ଆଣିଥିଲା।
ମୁଁ ଟିକେ ଭଲ।
ମାମୁଁ ଆଣିଥିଲା? ଗେଲିର ମାମୁଁ ଆଇସ୍କ୍ରିମ୍ ଆଣିଥିଲେ କି?
ମୋର ଟିକେ ଦି ବୁନ୍ଦା ଆଇସ୍କ୍ରିମ୍ ପକେଇଦେ।
ଦେବି ଦେବି, ବ୍ୟସ୍ତ ହଅନି।
ସେ କେତେ ବ୍ୟସ୍ତ ହଉଛି।
ହେଲା।
ଆଉ ଗୋଟେ ପକେଇଦଉନୁ।
କେତେ ଖାଉ କି ପୁରା ରଖିଦଉ।
ହଁ, ଅଛି ଅଛି, ବ୍ୟସ୍ତ ହୁଅନି, ସମସ୍ତଙ୍କୁ।
ଏତିକି କଣ କେତେ ଦଉଛୁ?
ସବୁଥିରେ ପଡ଼ିଲା ତ?
କାହିଁକି ଏମିତି ହଉଛୁ? ଦିଆ
ତାପରେ ଚେରି କୋଳି ପକେଇଦେବା।
ଖାଲି କାଇଁ ମୋର।
ଦେଖେ, ଆମର ଚେରି ପଇଲା। ଗେଲି, ଦେଖେ, ଚେରି ପଇଲା।
ବଢିଆ।
ଚେରି ସିନା ବିନା ନ କାଟିକି ଚାରିଆଡ଼େ ଉପରେ ପକେଇବ, ଦେଖାଯିବ ସତ ହସିବ।
ତାପରେ ଏଇଟା ଆମର ବର୍ନଭିଟା ହେଲା। ବର୍ନଭିଟା ପକେଇଲେ ବହୁତ ଟେଷ୍ଟ ଲାଗିବ ଗେଲି, ଜାଣିଛୁ ନା? ତୁ ଜାଣିଛୁ?
ଲାଗିବ।
ବଢ଼ିଆ ଲାଗିବ। ଗେଲି ଆଉ ଉଠୁନି, ଡାଇନିଂ ଉପରେ ବସିଛି ଆଉ ଜଗିକି।
ବସିଲି, ଗୋଡ଼ କାଟିଲାନି ବୋଲି।
ଓକେ, ଏଟା ଗୋଟେ ଷ୍ଟ୍ର ବଢ଼ିଆ।
ହଁ।
ଚାମଚ ଅଛି, ଚାମଚ।
ଆଣିଲୁନୁ ତୁ।
ତାଙ୍କୁ ଗୋଟେ ଗୋଟେ ଦେଇଦେ, ସେ ପିଅନ୍ତୁ, ତାପରେ ଆମେ ତାଙ୍କୁ ଦେଇଦେବୁ।
କେତେ ନଡ଼ିଆ ପକଉଛୁ?
ରହିଆ।
ଆଉ କଣ ଦିଆ ବେଟା? ଦେଖି ତତେ।
ଧୋ ଧନ, ପଡ଼ିଯିବ, ବଡ଼ ଗ୍ଲାସ୍ ପଡ଼ିଯିବ, ଘୁଞ୍ଚା ନା।
ଛୋଟ ଏମିତି ସବୁ ଆଇସ୍କ୍ରିମ ବନାଉଥିଲା। ହଁ।
ଏଇଟା ମୋର।
ଆମର ଲସି ବନିଗଲା।
ହେଇଗଲା।
ପୁଅ ହେଲେ ପିଇବ।
ହେଇଗଲା ଗେଲି, ଆମର ଲସି ବନିଗଲା। ବର୍ତ୍ତମାନ ଆମେ କ'ଣ କରିବାକୁ ଗେଲି? ଲସି ବନିଗଲା ପରେ କ'ଣ କରିବା? ଟେଷ୍ଟ କରିବା। ଗେଲି ନାନୀ ଆମର ଟେଷ୍ଟ କରିବ କି? ରହିଥା ରହିଥା, ମାମା ଆସୁ, ମାମା ଆସୁ। ଏଇଟା ଅସନା ହେଇଛି।
ଟେଷ୍ଟ କରୁନୁ, ଭଲ ବସି ଖାଇଛି।
ନିକି, ଉଠିଲୁ ଉଠିଲୁ।
ହଁ।
ଏଇଟା ନନାର, ଏଇଟା ଦିଦିର, ଏଇଟା ହଉଛି ଗେଲୁର। ନିଅ।
ଓକେ।
ଜିତି, ନିଅ।
ବାପାଙ୍କୁ ଦେଇଦଉ।
ଜିତ୍, ଖାଇଲୁ? କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଜିତ୍ର ଆମର ହାତ କଟି ଯାଇଛି। ହଉ ହଉ, ଗେଲି ନାନୀ, ଖାଅ ଖାଅ ଖାଅ, ଲସି ପିଅ। ପିଉନ ଗ୍ଲାସ୍ ଧରିକି ତା। ନିକି ଦିଦି, କେମିତି ଲାଗୁଛି କି? ଆଁ, କ'ଣ ଟିକେ ମୁହଁ ଦେଖାବା। ନିକି ଦିଦିର ଯାହା ହବ ମନ ଲଗେଇ ଖାଇବା, ଆଉ ବନେଇବାରେ ନାହିଁ। ହଉ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
କ'ଣ କହିଲା ନାନା?
Like, subscribe.
ଟିକେ ଅନାବା।
ଏଇଟା ନେଇକି, ଏଇଟା ନେଇକି।
ଟିକେ ଅନାବା ଗେଲି। ନାନା କ'ଣ କହିଲା ବା? ସେ ତ ଖାଏ। କ'ଣ କହିଲା ନାନା? ଭଲ ଲାଗୁଛି? ତୁ ତ ମୋର ସୁନ୍ଦରୀ। ଆଉ ଦେଖ ବା, ନିଜେ ନିଜେ ମେକଅପ୍ ହେଇଛି। ଦେଖ, ଆମ ଗାଏ ଗେଲି ନାନୀ ନିଜେ ନିଜେ ମେକଅପ୍ ହେଇଛି, ଲିପଷ୍ଟିକ୍ ଲଗେଇଛି, ଟିପା ଲଗେଇଛି। ହଉ,